ଥାନାରେ ଖଚର ଅଟକ, ଖଚର ମାଲିକ କିଏ? ବାଲେଶ୍ୱର ସୋର ଅନନ୍ତପୁର ରାସ୍ତା ପାଖରେ ଖଚରଟି ବୁଲୁଥିବା ବେଳେ ସଞ୍ଜୟ ଦାସ ଖଚରକୁ ଆଣି ସୋରୋ ଥାନାରେ ଜିମା ଦେଇଥିଲେ। ଏପର୍ଯ୍ୟନ୍ତ ଖଚର କୌଣସି ଠିକଣା ମିଳିନଥିବା ବେଳେ ଏହାର ମାଲିକ କିଏ ଜଣାପଡ଼ିନାହିଁ। ଦୀର୍ଘ 10 ଘଣ୍ଟାରୁ ଅଧିକ ସମୟ ଧରିକି ଏ ଖଚରଟି ସୋରୋ ଥାନାରେ ଅଟକ ରହିଛି। ସୋରୋ ପୋଲିସ ଖଚରକୁ ସ୍ଥାନୀୟ ଗୋଶାଳାକୁ ହସ୍ତାନ୍ତର କରିବା ପାଇଁ ପ୍ରକ୍ରିୟା ଆରମ୍ଭ କରିଛନ୍ତି।
ମୁଁ କହିବା ପାଇଁ ଚାହିଁବି, ଆମର ଭାଇମାନଙ୍କୁ, ଯେଉଁ ଆମ ମଣିଷ ଆମେ ନିସ୍ୱାର୍ଥପର ସେବା କରିବାକୁ ଯାଉଛୁ, ତ ସେଇଭଳି କିଛି ମଣିଷ ଅଛନ୍ତି ଯେ ସେମାନେ ପଶୁଜନ୍ତୁଠୁ କିଛି ସ୍ୱାର୍ଥ ସରିଗଲା ପରେ ଆମର ଏତେ ସ୍ୱାର୍ଥପର ମଣିଷ ଆମେ ତାକୁ ଛାଡ଼ି ଦେଉଛୁ। କାଲି 3ଟାଠୁ, ଦ୍ୱିପହର 3ଟାଠୁ ଏ ଖବର ହେଲାଣି। ତ ଆମେ ପଦକ୍ଷେପ ନେଇଛୁ, ଯଦି ଏ ଘୋଡ଼ାକୁ କିଛି କୌଣସି ପ୍ରକାରରେ କୌଣସି ଜାଗାରେ ନ ଛଡ଼ା ହେଇପାରିବ, ତା ଆମ ସଂଗଠନ ତରଫରୁ ଆମେ ତାକୁ ନିଶ୍ଚିତ ଭାବରେ ନେଇକି ରଖିବୁ।